ବିଜୁ ଯୁବ ସଶକ୍ତିକରଣ ଯୋଜନା। ପିଲାମାନେ ଦେଖ, Higher Education Department, Government of ଓଡ଼ିଶାର ଚିଠି, ଯେଉଁଟାକି ଲ୍ୟାପଟପ୍ ତୁମର 12th pass out ପରେ ମିଳେ ଏବଂ ଲ୍ୟାପଟପ୍ଟା ଯେଉଁ ମେରିଟୋରିୟସ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳେ ଆଉ ଷ୍ଟେଟ୍ରେ ଅଣ୍ଡର ବିଜୁ ଯୁବ ସଶକ୍ତିକରଣ ଯୋଜନା 2020। ତେଣୁ ଆଜି ଆଲୋଚନା କରିବା ଯେ କେମିତି କେମିତି ଲ୍ୟାପଟପ୍ ମିଳିବ ଏବଂ କେତେ ପଇସା ମିଳିବ। ଲ୍ୟାପଟପ୍ ବଦଳରେ 30,000 ଟଙ୍କା ହେଇଯାଇଛି ଏବଂ କାହାକୁ ମିଳିବ, କେତେ ପରସେଣ୍ଟେଜ ରଖିଲେ ମିଳିବ, ଆମେ ଏଇ ଯେଉଁ ଚିଠି ମାଧ୍ୟମରେ ଦେଖିବା। ଏଇ ଯେଉଁ ଚିଠିଟି ମୁଁ ଦେଖାଇ ଦେଉଛି, ଏ ଚିଠିଟିରେ ଦେଖନ୍ତୁ, 2013ରୁ ଏଇ ଯେଉଁ ଯୋଜନାଟା ଆରମ୍ଭ ହୋଇଛି 2013ରୁ। ତେଣୁ 2013ରେ ଫିକ୍ସ କ'ଣ ହେଲା ନା ଆର୍ଟ୍ସ ପିଲାଙ୍କୁ 3500 ଲ୍ୟାପଟପ୍ ମିଳିବ ଆଉ ସାଇନ୍ସ ପିଲାକୁ କ'ଣ 5000 ଲ୍ୟାପଟପ୍ ମିଳିବ, କମର୍ସ ପିଲାକୁ 1500 ଲ୍ୟାପଟପ୍ ମିଳିବ। ସେ ଭିତରେ ମଧ୍ୟ SC ST ଷ୍ଟୁଡେଣ୍ଟମାନଙ୍କୁ କେତେ ଲ୍ୟାପଟପ୍ ମିଳିବ ଏଠି ଲେଖା ହେଇଛି। ଆର୍ଟ୍ସର 2500, ସାଇନ୍ସର 2000, କମର୍ସର 500। ତେଣୁ 2013ରୁ ଯେଉଁ ଆରମ୍ଭ ହେଲା ଏଇଟା 2000 ମାନେ ଏଇଟା ଗୋଟେ ଯୋଜନା ଆରମ୍ଭ ହୋଇଗଲା। ତ ଯୋଜନା ମାନେ ହେଇକିରି ସେ ଯୋଜନାକୁ ନେଇକିରି ଏ 2019, 2020, ବର୍ତ୍ତମାନ 2021ର ମଧ୍ୟ ଦିଆଗଲା। ଆଉ 2022ର ପିଲାମାନେ ଅପେକ୍ଷା କରିଛନ୍ତି କେବେ ନୋଟିଫିକେସନ୍ ବାହାରିବ। ଆଉ ଯେଉଁମାନେ ପରୀକ୍ଷା ଦେଉଛନ୍ତି ବି, ପରୀକ୍ଷା ଦେଉଛନ୍ତି +2, ସେମାନେ ବି ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ସାର୍, କେତେ ପରସେଣ୍ଟେଜ ରଖିଲେ ଆମେ ମାନେ ପାଇପାରିବା? ଦେଖ, 30,000 ଟଙ୍କା ମିଳୁଛି ତୁମକୁ, ନାଇଁ କି? ଏଇଟା ଗୋଟେ ରୁଲ୍ ହେଇଗଲା 2020ରେ ଯେ 30,000 ଟଙ୍କା ମିଳିବ। ସେ 30,000 ଟଙ୍କା କାହିଁକି ମିଳିବ ନା ଲ୍ୟାପଟପ୍କୁ କିଏ କହିଲେ ଯେ ଲ୍ୟାପଟପ୍ ଖରାପ ପଡ଼ୁଛି, କିଏ କହିଲେ ଲ୍ୟାପଟପ୍ଟା ଭଲ ପଡ଼ୁନି। ତେଣୁ 30,000 ଟଙ୍କା ଦେଇଦେଲେ ସେ ଯାହା ବି କିଛି କାମରେ ଲଗେଇବେ। ତ 30,000 ଟଙ୍କା ମାନେ ଦେଖ, ବଜେଟ୍ ପ୍ରୋଭିଜନ୍ ହେଉଛି 45 କୋଟି, 45 କୋଟି ବଜେଟ୍ ପ୍ରୋଭିଜନ୍। 15,000 ଲ୍ୟାପଟପ୍। ଲ୍ୟାପଟପ୍ କେତେଟି ନା 15,000ଟି ଲ୍ୟାପଟପ୍ 30,000 ଟଙ୍କା ଲେଖା ଦିଆଯିବ, 15,000 ଷ୍ଟୁଡେଣ୍ଟକୁ ଦିଆଯିବ। ତେଣୁ 15,000 ଷ୍ଟୁଡେଣ୍ଟ ବହୁତ କମ୍ ମାନେ ନୁହେଁ। ତେଣୁ ସମସ୍ତେ ପାଇବା ଦରକାର, ସମସ୍ତେ ଇଚ୍ଛା କରିବା ଦରକାର ଯେ ଆମେ ପାଇବା କେମିତି, 15,000 ଭିତରେ ମୋର ଆସିଯିବ। ତେଣୁ ଆଧାର କାର୍ଡ଼ କେବଳ, କିଛି ଦରକାର ନାହିଁ, ଆଧାର କାର୍ଡ଼ ଏବଂ ତୁମର ମୋବାଇଲ KYC ହେଇଥିବ, ମାନେ ସଂଲଗ୍ନ ହେଇଥିବ। ଏବଂ ଏଗୁଡ଼ିକ ସବୁ କ'ଣ ନା format to change the mobile number। ଯଦି ମୋବାଇଲ ନମ୍ବର ଚେଞ୍ଜ କରାଯିବ ତାହେଲେ ଫର୍ମାଟ୍ ଗୁଡ଼ିକ ତ ସବୁର ବ୍ୟବସ୍ଥା ରଖିଛନ୍ତି ସରକାର। ତେଣୁ ଏଇଠି ଯେଉଁ ଡିଗ୍ରୀ, ସେମାନେ ଯେଉଁମାନେ +3 ଡିଗ୍ରୀ ପଢ଼ିବେ, ଦେଖନ୍ତୁ, +3 ଯେଉଁମାନେ ଡିଗ୍ରୀ ପଢ଼ିବେ, ହାୟର ଏଜୁକେସନ୍, ତେଣୁ ସେମାନଙ୍କ ପାଇଁ, ମାନେ +2 ପାସ୍ କରିଥିବେ ସେମାନଙ୍କ ପାଇଁ ଲ୍ୟାପଟପ୍ DBT scheme. ମୁଁ ତୁମକୁ ନେଇକି ଚାଲିଯାଉଛି ଆଉ ଗୋଟିଏ ଯେ ଦେଖନ୍ତୁ କେମିତି କ'ଣ ଆସିବ ତୁମର ଯେତେବେଳେ ମାନେ ତୁମର ଆସେ। ମୁଁ ତାପରେ ଦେଖେଇବି ତୁମକୁ ଯେ କେତେ ମାର୍କ ରଖିଲେ ତୁମେ ପାଇପାରିବ। ଦେଖ କେମିତି ଆସେ ତୁମର। ଦେଖ, ଡିଷ୍ଟ୍ରିକ୍ଟ ୱାଇଜ୍ ତୁମର ଆସିବ। ରୋଲ୍ ନମ୍ବର ତୁମର, ତୁମେ ଯଦି ରୋଲ୍ ନମ୍ବର ଯେଉଁଟା ପାଇଥିବ ସେ ରୋଲ୍ ନମ୍ବର ଆସିବ। ତେଣୁ ଲକ୍ଷ୍ମୀପ୍ରିୟା ବାରିକ ଦେଖିପାରୁଛ, ଅନୁଗୁଳରୁ ପାଇଛି। ତାଙ୍କ ବାପାଙ୍କ ନାମ, ତାଙ୍କର ମାଆଙ୍କ ନାମ, ତାଙ୍କର କଲେଜର ନାମ ପୁରା ଲେଖାଯିବ। 501 ଟୋଟାଲ ମାର୍କ କେତେ ରଖିଛି, ଏଇଭଳି ଲେଖାଯିବ। ମୁଁ ତୁମକୁ କଟ୍ ଅଫ୍ ମାର୍କସ୍ ମଧ୍ୟ ଦେଖେଇଦେବି। ଆଉ ତୁମର କଟ୍ ଅଫ୍ ମାର୍କସଟା 2020 ମସିହା ସହିତ ସମାନ ହେବ, କାହିଁକିନା 2021-22ରେ ସେ ଯେଉଁ 70% ରିଡ୍ୟୁସ୍ ସିଲାବସ୍ରେ କରୋନା ଆଫେକ୍ଟେଡ଼ରେ ଏତିକି ଯେତିକି ମାନେ ବହୁତ ମାର୍କ ରଖିକି ପାଇଥିଲେ। ତ 2020ର ମୁଁ ଦେଖେଇଦେବି ତୁମର କଟ୍ ଅଫ୍ ମାର୍କସ୍। ତେଣୁ ଏଇଭଳି ଭାବରେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଦେଖ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ପରେ ଭଦ୍ରକ ଡିଷ୍ଟ୍ରିକ୍ଟ ଦେଖ, ଭଦ୍ରକ ଡିଷ୍ଟ୍ରିକ୍ଟ ପରେ କଟକ, ବଲାଙ୍ଗୀର ସବୁ ଗୁଡ଼ା ଅଛି, ଗଞ୍ଜାମ, ସବୁ ଡିଷ୍ଟ୍ରିକ୍ଟର ପୁରା ମାନେ କେତେ ଜଣ ନା 15,000 ଜଣ ଲ୍ୟାପଟପ୍ ପାଇବେ, ଯେଉଁଟାକି ବହୁତ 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 ଇମ୍ପୋର୍ଟାଣ୍ଟ ଜିନିଷ, ତୁମେମାନେ ଦେଖିବା ଦରକାର। ଓକେ, ତ ଏଇଭଳି ଭାବରେ ଲିଷ୍ଟ ବାହାରିବ, ଜେନେରାଲ ବାହାରିବ, କ୍ୟାଟେଗୋରୀ ବାହାରିବ, SC ବାହାରିବ, ST ବାହାରିବ, ଠିକ୍ ଅଛି। ତେଣୁ ଏଇଭଳି ଲିଷ୍ଟ ବାହାରିବ। ଆଉ ତୁମକୁ ଦେଖାଇ ଦେଉଛି ଯେ କେତେ ମାନେ କେତେ ମାର୍କ ରଖିଲେ ତୁମେ ପାଇପାରିବ। ଏଇଟା 2020-21ର। ତ 2020-21ର ଦେଖେଇବାର କାରଣ ହେଉଛି ଯେ ସେଇ ସମୟରେ କରୋନା ମାନେ ଆଫେକ୍ଟେଡ଼ ନଥିଲେ। 2021-22 କରୋନା ଆଫେକ୍ଟେଡ଼। 2020ରେ କେତେ ମାର୍କ ରଖିଲେ ସେମାନେ ପାଉଥିଲେ ଦେଖ। ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆର୍ଟ୍ସରେ ଜେନେରାଲ ପିଲା 434 ନମ୍ବର ରଖିକିରି ସେ ଲ୍ୟାପଟପ୍ ପାଇଛନ୍ତି। କଟ୍ ଅଫ୍ ମାର୍କ ଯାଇଛି। SC ପିଲା 384 ରଖିକି। ଆରେ, 434 ମାନେ କେତେ? 434 ମାନେ 6 ସତା 42, ମାନେ 420 ହେଉଛି। ତ ମାନେ 70% ଉପରେ ରଖିଲେ, ମାନେ 75% ରଖିଲେ ପାଇଯାଉଛନ୍ତି, 75%। କିମ୍ବା ବାଲେଶ୍ୱରରେ 443 ଯାଇଛି, ବରଗଡ଼ରେ ଜେନେରାଲରେ 459 ଯାଇଛି, ଭଦ୍ରକରେ 440 ଯାଇଛି। ସେମିତି 450 ଭିତରେ, ତାପରେ ନାହିଁ, 450 ଭିତରେ, ନାଇଁ କି?
ତେଣୁ 75% ରଖିଲେ ତୁମେ ପାଇପାରିବ। 70% ଉପରେ, ମାନେ 75% ଯିଏ ରଖିଛି ପାଇପାରିଲ। ତାପରେ ଦେଖ, ସବୁ ଡିଷ୍ଟ୍ରିକ୍ଟର ମୁଁ ଦେଖେଇ ଦେଇଛି, ସବୁ ଡିଷ୍ଟ୍ରିକ୍ଟର। ଆଉ SC ପିଲାଙ୍କର, ସିଡ୍ୟୁଲ୍ କାଷ୍ଟ ଯେଉଁମାନେ, ବହୁତ କମ୍ ଯାଉଛି। ଦେଖ, 384 ଯାଇଛି ଅନୁଗୁଳରେ। ତାପରେ ବହୁତ କମ୍ ଯାଉଛି। ଏବଂ ଦେଖ, 395 ଜୟପୁରରେ ଯାଇଛି, 397 ଝାରସୁଗୁଡ଼ାରେ ଯାଇଛି। ତାପରେ ଜେନେରାଲ ମାନେ ST, schedule tribe, schedule ଟ୍ରାଇବ୍ର ତ ବହୁତ କମ୍ ଯାଉଛି, 372। ମାନେ ଫାର୍ଷ୍ଟ କ୍ଲାସ୍ କଥା କହୁଛି କି ମାନେ ଛଅଟା ସବଜେକ୍ଟ, 6 ସତା 42, 70% ବି ଦରକାର ପଡ଼ୁନି। ଠିକ୍ ଅଛି? ତେଣୁ 70% ବି ଦରକାର ପଡ଼ୁନାହିଁ ତାଙ୍କର, ମାନେ 65% ହେଇଗଲା ବେଳକୁ ST ମାନକେ ପାଇଯାଉଛନ୍ତି। ଦେଖ, 399। ଠିକ୍ ଅଛି? ତେଣୁ ଏଇଟା ଆର୍ଟ୍ସରେ କହିଲି। ସାଇନ୍ସରେ ବି ସେମିତି, ମାନେ ତୁମର ଡିଷ୍ଟ୍ରିକ୍ଟ ୱାଇଜ୍ ମାର୍କ ଭେରି କରୁଛି। ସାଇନ୍ସରେ ଦେଖ, ଜେନେରାଲରେ 422, 469। ବାଲେଶ୍ୱର ଟିକେ ଅଧିକ ପଢ଼ାକୁ ପିଲା ଅଛନ୍ତି, ସେଥିପାଇଁ ବଲାଙ୍ଗୀରରେ ବି 463 ଯାଇଛି। ତେଣୁ SC ST ମାନଙ୍କର, ସାଇନ୍ସ ପିଲାଙ୍କର ଦେଖ କମ୍ ଯାଉଛି। ତେଣୁ ଆର୍ଟ୍ସରେ, ସାଇନ୍ସରେ, କମର୍ସରେ, ସାଂସ୍କ୍ରିଟରେ, ଭୋକେସନାଲରେ ସମସ୍ତେ ପାଇବେ। ଯେଉଁମାନେ ରେଗୁଲାର ପିଲାମାନେ, ସେଇମାନେ ହିଁ ପାଇବେ, ଏକ୍ସ ରେଗୁଲାର ପାଇବେ ନାହିଁ। ରେଗୁଲାର ପିଲାମାନଙ୍କୁ ଦିଆଯିବ। ଆଉ ଆର୍ଟ୍ସରେ ଦେଖ, ସାଇନ୍ସରେ ଦେଖ, କମର୍ସରେ ବି ସେଇଭଳି 407, 441। ମାନେ ମାନିକି ଚାଲ, ତୁମେ ଯଦି 75% ରଖିଦେଲ, ତାହେଲେ 75% ରଖିଦେଲେ ତୁମେ ନିଶ୍ଚୟ ପାଇବ। 75% ରଖିଦେଲେ ତୁମେ ନିଶ୍ଚୟ ପାଇବ ତୁମର ଲ୍ୟାପଟପ୍ ବା 30,000 ଟଙ୍କା। ମୁଁ ତୁମକୁ କହିଲି, ଏବେ 30,000 ଟଙ୍କା ଦିଆଯାଉଛି, ହଁ ନା ନାହିଁ? ତାପରେ କମର୍ସ ଦେଖ, ଜେନେରାଲରେ 407, ଏସ୍ସିରେ 360 ମାତ୍ର ଯାଇଛି, ଏସ୍ଟିରେ 459। କେମିତି ଏସ୍ଟିରେ ପଳେଇଲା ମୁଁ ଦେଖିପାରୁଛି। ଓକେ, ଆଉ ସାଂସ୍କ୍ରିଟରେ ଦେଖ, general 482, SC not applicable, SC ST not applicable ଲେଖା ହେଇଛି, ତ କିଛି କାରଣ ଥିବ। ଭୋକେସନାଲରେ ଦେଖ, ଜେନେରାଲରେ 399 ଯାଇଛି, ଏସ୍ଟିରେ 342 45 ଯାଇଛି। ମାନେ ମୋଟାମୋଟି କରି ଦେଖିଲେ 75% ଯଦି ତୁମେ ରଖିଦେଲ, ତାହେଲେ 15,000 ପିଲା ଭିତରେ ତୁମେ ଆସିଯିବ। ତେଣୁ 15,000 ପିଲା 75% ରଖିଦେଲେ, ମୁଁ ତୁମକୁ ସବୁ ଡିଷ୍ଟ୍ରିକ୍ଟକୁ ନେଇକି ଯାଉଛି। ତେଣୁ ସୁନ୍ଦରଗଡ଼ ହେଉଛି ଲାଷ୍ଟ ଡିଷ୍ଟ୍ରିକ୍ଟ, ଦେଖିପାରୁଛ। ସୋନପୁର, ସମ୍ବଲପୁର, ରାୟଗଡ଼ା, ପୁରୀ, କନ୍ଧମାଳ, ନୂଆପଡ଼ା, ନୟାଗଡ଼, ଓକେ, ନବରଙ୍ଗପୁର, ମୟୂରଭଞ୍ଜ, ମାଲକାନଗିରି। ଦେଖ, ମୟୂରଭଞ୍ଜର ଦେଖେଇ ଦେଉଛି। ମୟୂରଭଞ୍ଜର 447 ଯାଇଛି ଜେନେରାଲ, 405 ସାଇନ୍ସରେ, ସରି, ଏସ୍ସିରେ ଆଉ ଏସ୍ଟିରେ, ମାନେ ଆର୍ଟ୍ସ କଥା କହୁଛି। ସାଇନ୍ସରେ 432 ଯାଇଛି, ତାପରେ 379 ଯାଇଛି, ମାନେ ଆର୍ଟ୍ସର ଏବଂ ସରି, ସାଇନ୍ସର SC ଆଉ ST ହେଉଛି 368। ମାନେ ଏଇଭଳି ଭାବରେ ତୁମେ ଦେଖିବାକୁ ପାଇବ। ଏଇଭଳି ଭାବରେ କଟଅଫ୍ ଯିବ। କଟଅଫ୍ଟାକୁ ତୁମେ ଫଟୋ ଉଠିକି ରଖିଦିଅ, କାହିଁକିନା କଟଅଫ୍ ତୁମର ଯେଉଁ ଯିବ ସେଇ ଅନୁସାରେ ଯିବ, ଯେଉଁଟା 2020 ମସିହା ଅନୁସାରେ। କିନ୍ତୁ 2021ର ଯଦି ମୁଁ ଦେଖେଇବି, ବହୁତ ଅଧିକ ମାର୍କ ଅଛି, ସେଇଟାକୁ ଆମେ ଦେଖିବା ନାହିଁ। ଠିକ୍ ଅଛି? ତେଣୁ 2020 ମସିହାରେ ଯେଉଁ କଟଅଫ୍ ଯାଇଥିଲା, ମୁଁ ତୁମକୁ ଦେଖେଇଲି। କଟଅଫ୍ ପୂର୍ବରୁ ମୁଁ ତୁମକୁ ଦେଖେଇଲି, ଏମିତି ତୁମର ନାଁ, ତୁମର ବାପାଙ୍କ ନାଁ, ତୁମର ମାଆଙ୍କ ନାଁ, କଲେଜ ନେମ୍ ନେଇକରି, ରୋଲ୍ ନମ୍ବର ନେଇକରି ଏଇଭଳି ବାହାରିବ ତୁମର ରେଜଲ୍ଟ। ତେଣୁ ତୁମେମାନେ ଯେଉଁମାନେ ପାଠ ପଢ଼ୁଛ, ସେମାନେ ଭଲରେ ପାଠ ପଢ଼, ଯେମିତିକି 75% ତୁମେ ନେଇକି ଆସିଯିବ। ଆଉ ଯେଉଁମାନେ 2022ରେ ଏକ୍ଜାମ୍ ଦେଇଥିଲେ, ସେମାନେ ୱେଟ୍ କରିଛନ୍ତି। ଆଉ ବହୁତ କମ୍ ଦିନ ରହିଲା। ବହୁତ କମ୍ ଦିନ ଭିତରେ ତୁମର ବାହାରିଯିବ ତୁମର ନୋଟିଫିକେସନ୍। ନୋଟିଫିକେସନ୍ ବାହାରିଗଲେ ମୁଁ ତୁମକୁ କହିବି କେମିତି କେମିତି ଆପ୍ଲାଏ କରିବ, ମାନେ କେଉଁ ସାଇଟ୍କୁ ଯାଇକି ଆପ୍ଲାଏ କରିବ, ସେଇଟା ମୁଁ କହିଦେବି। ଠିକ୍ ଅଛି? ତେଣୁ ସମସ୍ତଙ୍କୁ ସେୟାର କରିବ। ବହୁତ ଇମ୍ପୋର୍ଟାଣ୍ଟ ମାନେ ଭିଡ଼ିଓଟି, ଯେଉଁଟାକି ତୁମକୁ ମନକୁ ଗୋଟେ ଶକ୍ତି ଦେବ, ତୁମକୁ ଆନନ୍ଦିତ କରିବ ଯେ ନିହାତି 30,000 ଟଙ୍କା କମ୍ ନୁହେଁ, ତାକୁ ଆସିଲେ ମୁଁ ବ୍ୟବହାର କରିବି ଏବଂ ମୁଁ ତ ମାନେ ବହୁତ ବିଭିନ୍ନ ପ୍ରକାର କାମରେ ମୁଁ ଲଗେଇ ପାରିବି। ଠିକ୍ ଅଛି? ଏ ସ୍କଲାରସିପ୍ଟା 30,000 ଟଙ୍କା, ବିଜୁ ଯୁବ ସଶକ୍ତିକରଣ ଯୋଜନା, ସମସ୍ତଙ୍କୁ ଫରୱାର୍ଡ଼ କରିବେ। Thank you very much. ରହିଲି, ବନ୍ଦେ ଉତ୍କଳ ଜନନୀ।